ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀ ମନ୍ଦିରରେ ୧୦୮ ହନୁମାନ ଚାଳିଶା ପାଠ। ଗଞ୍ଜାମ ଜିଲ୍ଲା ସୋରଡ଼ାର ମଧ୍ୟଭାଗରେ ବହୁ ପୁରାତନ କାଳୁ ଅବସ୍ଥିତ ଶ୍ରୀ ଶ୍ରୀ ରଘୁନାଥ ସ୍ୱାମୀଙ୍କ ମନ୍ଦିର, ଯେଉଁଠାରେ ପୂଜା ପାଉଛନ୍ତି ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମ, ମାତା ଜାନକୀ ଓ ଭାଇ ଲକ୍ଷ୍ମଣଙ୍କ ସହ ବୀର ହନୁମାନ। ପ୍ରଭୁଙ୍କ ଭବ୍ୟ ପ୍ରତିମାର ଦର୍ଶନ ପାଇଁ ବହୁଆଡ଼ୁ ଭକ୍ତମାନେ ଆସନ୍ତି। ଆଜି ଚୈତ୍ର ମାସ ମଙ୍ଗଳବାରରେ ବିଶ୍ୱ ଶାନ୍ତି ଅର୍ଥରେ ପ୍ରଭୁଙ୍କ ସାମ୍ନାରେ ଏକ ଶାନ୍ତି ହୋମ ହେବା ସହ ୧୦୮ ହନୁମାନ ଚାଳିଶା ପାଠ କରାଯାଇଛି। ଉକ୍ତ ପୂଜାରେ କର୍ତ୍ତା ଭାବେ ମନ୍ଦିର ପରିଚାଳକ ତଥା ଟ୍ରଷ୍ଟି ଶ୍ରୀ ଦେବେନ୍ଦ୍ରନାଥ ପାତ୍ରଙ୍କ ସହ ଧର୍ମିଣୀ ଶ୍ରୀମତୀ ଗୀତାଞ୍ଜଳି ପାତ୍ର ବସିଥିଲେ ଓ ପୂଜକ ଶିଶିର କୁମାର ଦାସଙ୍କ ସହ ତ୍ରିଲୋଚନ ଦାସ ସହଯୋଗ କରିଥିଲେ। ୧୦୮ ହନୁମାନ ଚାଳିଶା ପାଠ ପାଇଁ ଜଗବନ୍ଧୁ ଦାସ, ବାଣୀ ବିଶ୍ୱାସ ରାୟ, କାଳୁ, ଉପେନ୍ଦ୍ରନାଥ ପାତ୍ର, ରାଜେଶ୍ୱର ପାତ୍ର, ଶ୍ୟାମ ମହାରଣା, ରାମନାଥ ପତି, ଉମାଶଙ୍କର ଦାସ, ଲଡ଼ୁ କିଶୋର ଦାସ ଓ କାଶୀନାଥ ସାହୁ ପ୍ରମୁଖଙ୍କ ସହ ବହୁ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ସୋରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।